ମୁଁ ଆପଣଙ୍କୁ ଦେଖାଉଛି ମା ଲକ୍ଷ୍ମୀଙ୍କର ପାଦ ଚିହ୍ନ। ତ ଦେଖିପାରୁଥିବେ, ଇଏ ଦେଖନ୍ତୁ ମା ଲକ୍ଷ୍ମୀଙ୍କର ପାଦ ଚିହ୍ନ। ଶିବ ମନ୍ଦିର ବହୁତ ଲୋକ ଜାଣିନାହାନ୍ତି ଏଇଟା, ତାମାନେ ବହୁତ ବୟସ୍କ ଲୋକଙ୍କୁ ପଚାରିବା ପାଇଁ ପଡ଼ିବ। ତ ଆପଣ ଦେଖିଲେ ମା ଲକ୍ଷ୍ମୀଙ୍କର ପାଦ ଚିହ୍ନ। ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ମୁଁ ସକାଳୁ ସକାଳୁ ଉଠିକି ପଳେଇ ଆସିଛି, ଜାଣିଛନ୍ତି, ମା ଲକ୍ଷ୍ମୀଙ୍କର ପାଦ ଚିହ୍ନ ଦେଖିବା ପାଇଁ, ଲକ୍ଷ୍ମୀ ପାଦ। ତ ଦେଖିପାରୁଥିବେ ମୋ ପଛପଟର ଭ୍ୟୁ କେମିତି ଅଛି, ମାନେ ଜଙ୍ଗଲ ଅଛି ଚାରିପଟେ। ତ ଦେଖନ୍ତୁ, ଦେଖିପାରୁଛନ୍ତି ନା ଆପଣ କେମିତି ମାନେ ପାହାଡ଼ ଅଛି ପୁରା, ମାନେ ଜଙ୍ଗଲ, ସେପଟେ କିଛି କିଛି ଘର ଅଛି। ତ ଆମେ ଯିବା। ଆଉ ଏଠି ମାଉସୀମାନେ ଦେଖିପାରୁଥିବେ କାଠ ଆଣିଲେ କେମିତି। ତ ଆମେ ଯିବା ମା ଲକ୍ଷ୍ମୀଙ୍କର ପାଦ ଚିହ୍ନ ଦେଖିବା ପାଇଁ। ତ ଚାଲନ୍ତୁ। ଦେଖନ୍ତୁ ଭାଇ, ରାସ୍ତା କେମିତି ଅଛି। ମାନେ ଫାଷ୍ଟ ଫାଷ୍ଟ ଆସିଯାଇଥିଲା ଫେଭର ବ୍ଲକରେ, ତାପରେ ଏବେ ମାଟି ପଥର ରାସ୍ତା ଦେଖିପାରୁଛନ୍ତି ଆପଣ। ଆଉ ଦେଖନ୍ତୁ, ଏପଟେ ଆମ୍ବ ଗଛ ଅଛି। ଏଇ ଆମ୍ବ ଗଛଟା ବହୁତ ବଡ଼ ବଡ଼ ଆମ୍ବ ହୁଏ ଆଉ ବହୁତ ମିଠା ଆମ୍ବ। ତ ଦେଖନ୍ତୁ ସାଇଡ଼୍ ପଟର କିଛି ଦୃଶ୍ୟ। ମାନେ ଦେଖନ୍ତୁ ପଛପଟେ କେମିତି, ମାନେ ଆପଣ ଲକ୍ଷ୍ମୀପାଦ ଆସିଛନ୍ତି ଯଦି କୁହନ୍ତୁ କମେଣ୍ଟରେ ଭାଇ। କେତେ ବଡ଼ ପାହାଡ଼ ଭାଇ। ତ ଆମେ ଯିବା ଆହୁରି ସେପଟକୁ 2ରୁ 3 କିଲୋମିଟର। ତ ଚାଲନ୍ତୁ। ତ ଏବେ ଆମେ ଲକ୍ଷ୍ମୀପାଦରେ ପହଞ୍ଚିଗଲୁ। ଦେଖିପାରୁଥିବେ ଏପଟେ ଶିବ ମନ୍ଦିର ଅଛି। ତ ଦେଖନ୍ତୁ ଶିବ ମନ୍ଦିର। ସେପଟେ ମାନେ ଯିଏ ପୂଜା କରନ୍ତି, ଯିଏ ମାନେ କିଛି ଜିନିଷପତ୍ର ରଖା ହୁଏ ସେଇପଟ ଘରେ, ପଛପଟ ଘରେ ରଖା ହୁଏ। ଆଉ ଏପଟେ ଦେଖୁଥିବେ କେମିତି ସୁନ୍ଦର ଭ୍ୟୁ ଅଛି। ସେଇଠି ଆପଣ ଦେଖିପାରିବେ ମା ଲକ୍ଷ୍ମୀଙ୍କର ପାଦ ଚିହ୍ନ। ତ ଯିବା ଦେଖିବା ମାଙ୍କର ପାଦ ଚିହ୍ନ। ତ ଚାଲନ୍ତୁ, ଆମକୁ ଏପଟେ ଯିବା ପାଇଁ ପଡ଼ିବ। ଏପଟେ ହେଉଛି ରାସ୍ତା ବନ୍ଦ ଅଛି, ଗେଟ୍ରେ ଚାବି ପଡ଼ିଛି। ଆଉ ଦେଖିପାରୁଥିବେ ପାଣି, ଇଏ ହେଉଛି ଗୁପ୍ତ ଗଙ୍ଗାରୁ ଆସୁଛି। ଗୁପ୍ତ ଗଙ୍ଗାରୁ ଏ ପାଣି ମାନେ ଆସୁଛି, ଏଇ ରାସ୍ତା ଦେଇକି ଯାଉଛି। ତ ଦେଖନ୍ତୁ, ବାବାଙ୍କ ଦର୍ଶନ ଟିକେ କରନ୍ତୁ। ମାନେ ଏହିପରିଆ ଜାଗାକୁ ଆସିଲେ ମାନେ ମନଟା ଖୁସି ଲାଗେ। ଆଉ ତ ଦେଖିପାରୁଥିବେ କେମିତି ମାନେ ରାସ୍ତା ଅଛି। ସେପଟେ ଦେଖନ୍ତୁ ମା ବନ ଦୁର୍ଗା, ମା ବନ ଦୁର୍ଗାଙ୍କ ପୂଜା ହୁଏ ସେଇଠି। ମୁଁ ଚପଲ ଖୋଲିଦିଏ, ଭିତରକୁ ଯିବା। ଆଉ ଏଇଟା ଭାଇ ଆଗରୁ ମାନେ ଏମିତି ନଥିଲା, ଏଇଟା କାମ ହେଇଛି। ତାପରେ ଏଇଟା ବାଉଣ୍ଡ୍ରି ୱାଲ୍ ହେଇଛି। ଏଇଟା ପୁରା ମାନେ ମାଟି ଥିଲା, ମାନେ ପୁରା ପଥର ପଥର ଏଇପରି ପଥର ପଡ଼ିଥିଲା, ଏମିତି ପଥର ପଡ଼ିଥିଲା, ପଥର ପଡ଼ିକି ପୁରା ଏମିତି ଥିଲା। ଯିଏ ଆସନ୍ତି ମାଟିରେ ଆସନ୍ତି। ଆମେ ଛୁଆ ଥିଲୁ ବେଳେ ଯେତେବେଳେ ଆସୁ, ସେ ମାଟିରେ ହିଁ ଆସୁ। ଆଉ ତ ମୁଁ ଆପଣଙ୍କୁ ଦେଖାଉଛି ମା ଲକ୍ଷ୍ମୀଙ୍କର ପାଦ ଚିହ୍ନ। ତ ଦେଖିପାରୁଥିବେ, ଇଏ ଦେଖନ୍ତୁ ମା ଲକ୍ଷ୍ମୀଙ୍କର ପାଦ ଚିହ୍ନ। ମାନେ କେତେ ବଡ଼ ପାଦ ଚିହ୍ନ ଦେଖିପାରୁଥିବେ। ଦେଖନ୍ତୁ, ଭଲସେ ଦର୍ଶନ କରନ୍ତୁ। ମୁଁ ଆମ ଘରେ ପଚାରିଥିଲି ଯେ ମାନେ ଏଇଟା କେବେଠୁ ହେଇଛି, ସେମାନେ କହିଲେ ବହୁତ ମାନେ ଯୁଗ ଯୁଗରୁ ହେଇଛି। ତ ବହୁତ ବର୍ଷ ବର୍ଷ, ହଜାର ହଜାର ବର୍ଷ, ବହୁତ ଯୁଗରୁ ହେଇଛି କହୁଥିଲେ। ତ ମୁଁ ଆଉ ବାହାରେ ବି କିଛି ଲୋକଙ୍କୁ ପଚାରିଲି, ସେମାନେ ବି ଜାଣିନାହାନ୍ତି। ଯିଏ ମାନେ କହୁଛି ଛୁଆବେଳୁ ସେମାନେ ଜାଣିଛନ୍ତି ଲକ୍ଷ୍ମୀପାଦ, ଲକ୍ଷ୍ମୀଙ୍କର ପାଦ ଚିହ୍ନ ଅଛି।
କେବେଠୁ ଅଛି, କେମିତି ଅଛି, ଏଇଟା ବହୁତ ଲୋକ ଜାଣିନାହାନ୍ତି। ଏଇଟା ତାମାନେ ବହୁତ ବୟସ୍କ ଲୋକଙ୍କୁ ପଚାରିବା ପାଇଁ ପଡ଼ିବ। ତ ଆପଣ ଦେଖିଲେ ମା ଲକ୍ଷ୍ମୀଙ୍କର ପାଦ ଚିହ୍ନ। ତ ବହୁତ ବର୍ଷରୁ ଏ ପାଦ ଚିହ୍ନ ଅଛି। ତ ଦେଖିପାରୁଥିବେ ସେପଟେ ମହାଦେବଙ୍କର ମନ୍ଦିର। ସେପଟେ ଦେଖିଲେ ବନ ଦୁର୍ଗା। ତ ଭାଇ, ମୋ ବ୍ଲଗ୍ଟା ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ଆଉ ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ, ହର ହର ମହାଦେବ।